ଜୀବନରେ ଆମେ ସେଇମାନଙ୍କୁ ମନେ ପକାଇଥାଉ ଯେଉଁମାନଙ୍କୁ ଆମେ ନିଜର ବୋଲି ଭାବୁ, କିନ୍ତୁ ଆମେ ସେଇମାନଙ୍କର ମନେ ପଡ଼ୁ ଯେଉଁମାନେ ଆମକୁ ନିଜର ବୋଲି ଭାବନ୍ତି। ଏବଂ ଜୀବନରେ ଏମିତି ଲୋକ ଭାଗ୍ୟରେ ଥିଲେ ହିଁ ମିଳନ୍ତି, କାରଣ ଆଜିକାଲିର ଦୁନିଆ ବହୁତ ସ୍ୱାର୍ଥପର ହୋଇଯାଇଛି। ଏଠି ଲୋକମାନେ ସ୍ୱାର୍ଥ ନଥିଲେ ମନେ ପକାଇବା ତ ଦୂରର କଥା, ଦେଖିଲେ ଚିହ୍ନି ବି ପାରନ୍ତିନି। ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ, ତାଠାରୁ ବି ଆମ ପାଇଁ ସମୟ ବହୁତ ମୂଲ୍ୟବାନ ହୋଇଥାଏ। ସେଥିପାଇଁ ନିଜର ସମୟକୁ ସବୁବେଳେ ନିଜର କ୍ୟାରିୟର ତିଆରି କରିବାରେ ଲଗାନ୍ତୁ। ଜଣା ନାହିଁ କେତେ ଜନ୍ମ ପରେ ଆମକୁ ମଣିଷ ଜନ୍ମ ମିଳିଛି, ତାର ସଦୁପଯୋଗ କରନ୍ତୁ। ଦିନେ ନା ଦିନେ ଆମେ ସମସ୍ତେ ତ ଏ ଦୁନିଆରୁ ଚାଲିଯିବା। ଏମିତି ବି ବହୁତ ଲୋକ ଚାଲିଗଲେଣି ଆଉ ଯିବେ ମଧ୍ୟ, କିନ୍ତୁ କିଛି ଏମିତି କାମ କରି ଯାଆନ୍ତୁ ଯେମିତି ସାରା ଜୀବନ ଲୋକମାନଙ୍କ ହୃଦୟରେ ଜୀବିତ ହୋଇ ରହିବେ। କାହା ଉପରେ ପ୍ରତିଶୋଧ ନେବା ପ୍ରତିଶୋଧ ହୋଇନଥାଏ, ବରଂ ନିଜେ ବଦଳି ଯାଇ ଏବଂ ତାକୁ ଏଇଟା ଅନୁଭବ କରାଇବା ଯେ ତୁମଠାରୁ ଭଲ ଆଉ କେହି ବି ହୋଇପାରିବେନି। ଅସଲି ପ୍ରତିଶୋଧ ତ ଏଇଟା ହିଁ ହୋଇଥାଏ। କାହା ଭଲ ସମୟରେ ଦୁନିଆ ତ ସାଥ ଦେଇପାରେ, କିନ୍ତୁ କାହା ଖରାପ ସମୟରେ ଯଦି ଆପଣ ଛିଡ଼ା ହୋଇପାରୁଛନ୍ତି, ତାଠାରୁ ବଡ଼ ଆଉ କିଛି ବି ନାହିଁ। କାହିଁକି ନା ଏଇ ଶକ୍ତି ଭଗବାନ ସମସ୍ତଙ୍କୁ ଦେଇନଥାନ୍ତି। ଯଦି ଜୀବନରେ ଆପଣ କାହା ସାହାଯ୍ୟରେ ଆସିପାରୁଛନ୍ତି, ତାଠାରୁ ବଡ଼ ଆଉ କିଛି ବି ନାହିଁ। ଜୀବନରେ କିଛି ନିଷ୍ପତ୍ତି ଆମେମାନେ ନେଇଥାଉ, ଆଉ କିଛି ନିଷ୍ପତ୍ତି ଆମ ହୃଦୟ ନେଇଥାଏ। ବାସ୍ ଫରକ ଏତିକି ହିଁ, ଆମେମାନେ ଯେଉଁ ନିଷ୍ପତ୍ତି ନେଇଥାନ୍ତି ଆମ ହୃଦୟ ତାକୁ ମାନି ନେଇପାରେନି, ଆଉ ପୁଣି ଆମ ହୃଦୟ ଯେଉଁ ନିଷ୍ପତ୍ତି ନେଇଥାଏ ତାକୁ ଆମେ ମାନିବା ପାଇଁ କଷ୍ଟ ହୋଇଥାଏ। କେହି କେବେ ଏ ଦୁନିଆକୁ ନିଜର ଶତ୍ରୁ ଆଉ ମିତ୍ର ନେଇକି ଆସିନଥାନ୍ତି। ଆମମାନଙ୍କର କିଛି କର୍ମ ଆଉ ବ୍ୟବହାର ହିଁ ଆମର ଶତ୍ରୁ ଏବଂ ମିତ୍ର ବନେଇ ଦେଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା କେବଳ ଏଇଟା ଯେ ବେଳେବେଳେ ଆମର ଭଲ ପ୍ରତିଭା ପାଇଁ ଆମମାନଙ୍କର ଦୁନିଆରେ ଅଧିକ ଶତ୍ରୁ ହୋଇଯାଆନ୍ତି।